ପୁଷ୍ପାଞ୍ଜଳି କରଙ୍କ ପୁସ୍ତକ ଲୋକାର୍ପଣ। ଦଶପଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମହାବୀର ଖୋଲଠାରେ ରବିବାର ଦିନ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପୁଷ୍ପାଞ୍ଜଳି କରଙ୍କ 13ତମ ଉପନ୍ୟାସ ଅତୁଟ ଜୀବନ ରଙ୍ଗ ଲୋକାର୍ପଣ ହୋଇଛି। ପୁଷ୍ପାଞ୍ଜଳି କର ଦଶପଲ୍ଲା ମାଟିର ବୋହୂ, ଦଶପଲ୍ଲା ମାଟିର ଟେକ ରଖି ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ଦାସ, ସମୀକ୍ଷକ ତଥା ସାହିତ୍ୟିକ ଚନ୍ଦ୍ରବିଜୟ ମିଶ୍ର, ବାଞ୍ଛାନିଧି ମିଶ୍ରଙ୍କ ସମେତ ବହୁ କବି, ଲେଖକ, ସାହିତ୍ୟିକ ଯୋଗ ଦେଇଥିବା ବେଳେ ହାଡ଼ିବନ୍ଧୁ ମହାକୁଡ଼ ଅତିଥି ପରିଚୟ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।